ଆଉ ସବୁ କେମିତି, ସବୁ ରାଇଟ୍ ତ?
मालूम है तेरे बाप को मत सिखा, चल।
ମୁଁ ଗୋଟେ କାହାଣୀ କହିବାକୁ ଯାଉଛି। ସେଇ କାହାଣୀଟି ଶୁଣିଲେ ଆପଣଙ୍କୁ ବହୁତ ମଜା ଲାଗିବ। ତ କାହାଣୀଟା କିଛି ଏଇ ପ୍ରକାରର। ଗୋଟିଏ ସାଙ୍ଗ ଅନ୍ୟ ଜଣ ସାଙ୍ଗକୁ କହିଲା କି ଆଉ ମୁଁ ଆଜି ସ୍କୁଲ ଯିବିନି, ଗୋଟିଏ ଦରଖାସ୍ତ ଲେଖିକି ସାର୍ଙ୍କୁ ଦେଇଦେବୁ। ତ ସେ କ'ଣ ଲେଖିଥିଲା ଆଜି ମୁଁ କହୁଛି।
ମାନନୀୟ ଶ୍ରୀ ହେଡ଼ମାଷ୍ଟର ଅଫ୍ ଆମ ଗାଁ ସ୍କୁଲ, କାହାରି ଜରିଆରେ ନୁହେଁ, ଡାଇରେକ୍ଟ ଫେସ୍ ଟୁ ଫେସ୍। ବିଷୟ ଆଗକୁ ପଢ଼ିଲେ ଜାଣିବେ। ରାଗିଲେ ସାର୍? ଏବେଠୁ ରାଗନ୍ତୁନି, ଆଗକୁ ଆହୁରି କ'ଣ କ'ଣ ବାକି ଅଛି।
ହଇରେ ମାଷ୍ଟର, ନିବେଦନର କାରଣ ଏଇକି ଯେ ତୁ ଶଳା ପରମ ମାଡୁଆଟେ। କୋଉ ଶଳା ତୋତେ ହେଡ଼ମାଷ୍ଟର କଲା ବେ? ତୁ ତ ଜାଣିଛୁ ଆମେ ପାଠପଢ଼ାରେ କେତେ ୱିକ୍। ହେଲେ ହେଲେ ତୁ ଏକ୍ଜାମରେ ଏତେ ଷ୍ଟ୍ରିକ୍ଟ କରି ଆମ ଜୀବନ ସହିତ ଖେଳୁଛୁ, ଯେମିତିକି ତୋର ସ୍କୁଲରେ ସବୁ IIT ଛାତ୍ର ପଢ଼ୁଛନ୍ତି। ନିଜେ ତ ଶଳା କେବେ ହେଲେ ଚିଟ୍ କରିନଥିବୁ ବେ। ଟିକେ ବି କପି କଲେ ସହିପାରୁନୁ। ପରୀକ୍ଷା ହଲରେ ବୁଲୁ ବୁଲୁ କାହାର ଯଦି ଗୋଟେ କପି ଖଣ୍ଡେ ବାହାରି ପଡ଼େ ତ ଇନ୍ତି ଫୁଟାଣି ମାରୁ କି ଯେମିତିକି ତୁ CBI officer.
ହଉ, ପାଠ କଥା ଛାଡ଼େ।
ଆଉ ତ ସେ ଡିଲ କ୍ଲାସ୍ରେ ଯେମିତି କରଉଛୁ, ସତେକି ଆମେ ଯେମିତି ଅଲମ୍ପିକରେ ସିଲେକ୍ଟ ହେଇଯିବୁ। କଥା କଥାରେ ବାଡ଼ିଟା ଏମିତି ଉଠେଇ ଦେଉଛୁ ଯେମିତିକି ତୁ ପୁଲିସ, ଆମେ ଚୋର।
ଆଉ ସାରେ, ଯଦି କେବେ ବାଡ଼ି ଧରିଛ ତ ତମର ଆଉ ମୋନାଲିସା ମ୍ୟାଡ଼ାମଙ୍କର ଯେଉଁ ଚାଲିଛି, ସେଇଟା ତମ ଘରେ ବାଧ୍ୟ କହିବି, ବାଧ୍ୟ।
ଆଜି ପାଇଁ ଏତିକି ପଡ଼ିଥା। ଆହୁରି କେତେ ସବୁ କଥା ଅଛି ଯେଉଁଟାକି ଆଗାମୀ ଦରଖାସ୍ତରେ ତୋତେ ଦେଖିବାକୁ ମିଳିବ। ଏଇସବୁ କାରଣ ଅନୁଯାୟୀ ମୋତେ ସ୍କୁଲ ଆସିବାକୁ ଇଚ୍ଛା ହେଉନି। ଏଣୁ ବିନୀତ ଅନୁରୋଧ କରୁଛି କି ଆପଣ ଆମ କଥା ଶୁଣିବେ। ନହେଲେ ତ ତୋ ସାନ ଝିଅ ସିଓର ପଟେଇ ଦିଏ ଆଉ।
お前はもう死んでいる。
खत्म, bye bye, tata, good bye.